ପୋଙ୍ଗଲ ପର୍ବ ପାଇଁ ବାଣ ବାନ୍ଧୁଥିବା ବେଳେ ହଠାତ୍ ହେଲା ବିସ୍ଫୋରଣ। ଆଉ ଏହାପରେ ଚାରିଆଡ଼େ କେବଳ ରକ୍ତର ଛିଟା। ଆଜ୍ଞା, ବାଣ ବିସ୍ଫୋରଣ ସମୟରେ 4 ଜଣ ହୋଇଛନ୍ତି ଗୁରୁତର। ଗତକାଲି ବିଳମ୍ବିତ ରାତିରେ ତେଲୁଗୁ ସମ୍ପ୍ରଦାୟମାନଙ୍କ ପୋଙ୍ଗଲ ଥିବାରୁ ଏଭଳି ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ସହର ୟେଦୁସାହିରେ ଘଟିଛି। ଆହତମାନଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ପ୍ରିୟଙ୍କା ସାର୍। କ'ଣ ହେଇଛି ଜାଣିନାହିଁ ସାର୍। ସକାଳୁ ଉଠିଲା ଏଇଟା ସବୁ ହେଇଛି। ଆମର ଝରକା ସବୁ, କବାଟ ସବୁ ଭାଙ୍ଗି ଯାଇଛି। ଆମେ କିଛି ଜାଣିନୁ କ'ଣ ହେଇଛି, କିଛି ନାହିଁ। ବଟ୍ 4 ଜଣ ଇଞ୍ଜୁରି ହେଇଛନ୍ତି ବୋଲି ଜାଣିଛୁ। ଏବେ ତାଙ୍କ ଭାଇଜାଗରେ ଆଡମିଟ୍ ହେଇଯାଇଛନ୍ତି ବୋଲି ଜାଣିଛୁ, ସେତିକି। ବଗି ଇଏ ପାଣ୍ଡବୁ ପାଇଁ ଏଇଟା ସବୁ ହେଲା ସାର୍।
ତେବେ ଆହତଙ୍କ ମଧ୍ୟରେ ୟେଦୁସାହିର କେ ୟଗି, ଡି ଶଙ୍କର, ଜି ନିଖିଲ ରହିଛନ୍ତି। ସମସ୍ତଙ୍କ ବୟସ 13ରୁ 18 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ରାତିରେ ଏମାନେ ଏକ ସ୍ଥାନରେ ବାଣ ବାନ୍ଧୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ପାଖ ଘରର ଛାତର ସିମେଣ୍ଟ ଖଣ୍ଡ, ଝରକା ଓ କବାଟ ଭାଙ୍ଗିଯାଇଛି। ଆଉ ସକାଳୁ ଉଠିବା ବେଳେ ସବୁଆଡ଼େ ରକ୍ତ, ଛିନଛତ୍ର ଜିନିଷପତ୍ର ଆଉ ସବୁଠି ଚିତ୍କାର ଶୁଣିବା ପାଇଁ ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ଆରମ୍ଭ କରିଛି ତଦନ୍ତ। ରାୟଗଡ଼ାରୁ ପ୍ରଦୀପ ଦଳାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।